ସେପଟେ ପରୀ ଘଟଣା ବିଜେପିକୁ ଟାର୍ଗେଟ କଲା ବିଜେଡ଼ି। ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝି କ୍ଷମାପ୍ରାର୍ଥନା କରିବା ଦାବି ନେଇ ବିଧାନସଭା ଭିତରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଜେଡ଼ି କରିଥିଲା ପ୍ରତିବାଦ। ପରୀ ପ୍ରସଙ୍ଗକୁ ନେଇ ପୂର୍ବରୁ ବିବାଦୀୟ ବୟାନ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୋହନ ମାଝି। ତେବେ ଗତକାଲି ମାନ୍ୟବର କୋର୍ଟ ଉଚିତ ନ୍ୟାୟ ଦେଇଛନ୍ତି, ଦୋଷୀ ମଧ୍ୟ ଦଣ୍ଡ ପାଇଛି। ହେଲେ ଏହି ଘଟଣାକୁ ବିଜେପି ହୀନ ରାଜନୀତି କରିଥିଲା ଆଉ ସରକାରଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିଲା ବିଜେପି। ସେଥିପାଇଁ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛନ୍ତି ବିଜେଡ଼ି ସଦସ୍ୟ।
ସାର୍, କେଉଁଭଳି ଭାବେ ଆଜିର ଯେଉଁ ଧାରଣା ଥିଲା ଗାନ୍ଧୀ ମୂର୍ତ୍ତି ତଳେ ପରୀ ଘଟଣାକୁ ନେଇକି, ମାନ୍ୟବର କୋର୍ଟ ତ 20 ବର୍ଷ ସଶ୍ରମ କାରାଦଣ୍ଡ ଦେଇଛନ୍ତି, କିନ୍ତୁ ଆପଣମାନଙ୍କ ଯେଉଁ ଦାବି ରହିଛି କି ବିରୋଧୀମାନେ ଆକୁ ଗୋଟେ କଲର କରୁଥିଲେ?
ଆଇନ ପ୍ରତି ମର୍ଯ୍ୟାଦା ନ ରଖିବା ଏବଂ ଅତି ସମ୍ବେଦନଶୀଳ ଘଟଣା ଓଡ଼ିଶା ଜନଜୀବନରେ, ସେଥିରେ ଆଇନ ତାକୁ ଯଥାର୍ଥ ମର୍ଯ୍ୟାଦା ଦେଇକି ରାୟ ଦେଇଥିଲା ବେଳେ ଏବଂ ସେ ଦିଗରେ ଯିଏ ଅଭିଯୁକ୍ତ ସିଏ ଗିରଫ ହେଇଥିଲା ବେଳେ ବିରୋଧୀ ଦଳ ବିଜେପି ଦଳ ଯେଉଁଭଳି ଭାବରେ ଏହାକୁ ରାଜନୀତିକରଣ କରୁଛନ୍ତି, ଏହା ସ୍ମରଣୀୟ ନୁହଁ। ଯେକୌଣସି ପ୍ରତିବାଦ ଗାନ୍ଧୀଙ୍କ ପାଖରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ କରିଥାଉ। ତେଣୁ ଜାତିର ଜନକ ଗାନ୍ଧୀଙ୍କ ପାଖରେ ଆମେ ପ୍ରତିବାଦ କରିଛୁ ଏବଂ ବିରୋଧୀ ଦଳଙ୍କୁ ସଦ୍ବୁଦ୍ଧି ଆସୁ, ସେମାନେ ଏ ଦିଗରେ ଅଧିକ ରାଜନୀତିକରଣ ଦିଗକୁ ନ ଯାଆନ୍ତୁ।
ନିହାତି ଭାବେ ସୋସିଆଲ ମିଡ଼ିଆ କହୁଛି ଅଧିକ ରାଜନୀତିକରଣ ନ କରନ୍ତୁ। ତେବେ ଅଧିକ ରାଜନୀତିକରଣ କରାଯାଉଥିଲା କି ପରୀ ଘଟଣାକୁ ନେଇ?
ଯିଏ କରୁଥିଲେ ତାଙ୍କ ମୁଖା ଖୋଲିଗଲା। Majesty of law is above everything in this country. The pronouncement by the SIT is a judicial pronouncement for which they must understand the nuances of this.
ନିହାତି ଭାବେ ମୋ ସହିତ ମ୍ୟାଡ଼ାମ ଯୋଡ଼ି। ମ୍ୟାଡ଼ାମ, କ'ଣ କହିବେ, ରାଜନୀତିକରଣ କରାଯାଉଥିଲା କି? ଆଜିର ଅଭିଯୋଗ ଆପଣ କ'ଣ ଥିଲା ମୁଖ୍ୟ?
ଆପଣ ଦେଖିଥିବେ, ପରୀ ଭଳି ଗୋଟେ ଛୋଟ ଛୁଆର ମୃତ୍ୟୁକୁ ନେଇ ବିଜେପି ଯେଉଁଭଳି ଭାବରେ ହୀନ ରାଜନୀତି ଓଡ଼ିଶାବାସୀଙ୍କ ଆଗରେ ପ୍ରହସନ କରିଥିଲା, ଆଜି ସେ ପ୍ରହସନ ଆଜି ଶେଷ ହେଇଛି। ଆଜି ମାନ୍ୟବର କୋର୍ଟ ଆଜି ଯେଉଁଭଳି ଭାବରେ ନ୍ୟାୟ ଦେଇଛନ୍ତି, ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନ୍ୟାୟ ସପକ୍ଷରେ ସବୁବେଳେ ତଦନ୍ତ କରିବା ଲାଗି SIT ଗଠନ କରି ନିର୍ଦ୍ଦେଶ ଦେଇଥିଲେ। ଆଜି SIT ଗଠନ କରି ଆଜି ଯେଉଁଭଳି ଭାବରେ ମାନ୍ୟବର କୋର୍ଟ ରାୟ ଦେଇଛନ୍ତି, ସେ ପରିବାରକୁ ନ୍ୟାୟ ମିଳିଛି। ତାର ସାଙ୍ଗେ ବିଜୁ ଜନତା ଦଳ ସବୁବେଳେ ସତ୍ ସାଙ୍ଗରେ ଅଛି, ଏ ଲଢ଼େଇ ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ଅଛି।
ମ୍ୟାଡ଼ାମ, ଆପଣ ଭାବୁଛନ୍ତି ସେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ SIT ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯୁଦ୍ଧକାଳୀନ ଭିତରେ ଯେଉଁଭଳି ଭାବେ ପୋଲିସ ଠାରୁ ଏସ୍ଆଇଟିର ମୁଖ୍ୟ ଯେ ଅରୁଣ ବୋଥ୍ରା ଅଛନ୍ତି ଟେକଅପ୍ କରିଥିଲେ ଘଟଣାକୁ, ଏବଂ ଯେଉଁଭଳି ଭାବେ ଆଜି ମାନେ ଗତକାଲି ମାନ୍ୟବର କୋର୍ଟ ରାୟ ଦେଇ ଶୁଣେଇଲେ, ଆପଣ ଭାବୁଛନ୍ତି ନ୍ୟାୟ ହୋଇଛି ବୋଲି?
ସତ୍ୟର ନ୍ୟାୟର ଜିତ ସବୁବେଳେ ହୁଏ। ସତ୍ୟ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ଲାଗି ଲଢ଼େଇ କରିଛନ୍ତି। ଆଜି ସେଇ ସତ୍ୟ ପ୍ରମାଣିତ କରିଛି ଯେ ଗୋଟେ ଛୋଟ ଛୁଆ ଲାଗି ବିଜେପି ଯେଉଁ ହୀନ ରାଜନୀତି କରିଥିଲା, ଆଜି ତା ପଦାରେ ପଡ଼ିଛି, ଲୋକ ଜାଣିଛନ୍ତି।
ସେତେବେଳେ ବିରୋଧୀମାନେ ବହୁତ ଆଙ୍ଗୁଳି ଉଠାଉଥିଲେ, ପ୍ରଶ୍ନ ବାଣରେ ଆପଣମାନଙ୍କୁ ଘାଇଲା କରୁଥିଲେ।
ଦେଖନ୍ତୁ, ବିରୋଧୀ ସବୁବେଳେ ପ୍ରଶ୍ନ କଲେ ମଧ୍ୟ ସବୁବେଳେ ସତର ଜିତ ହେଇଛି। ଆଜି ସେଇ ସତ୍ୟ ନ୍ୟାୟର ଜିତ ହେଇଛି।
ନିଶ୍ଚିତ ଭାବରେ ମନ୍ତ୍ରୀ ଟୁକୁନି ସାହୁ ଯେଉଁଭଳି ଭାବେ ସୂଚନା ଦେଉଥିଲେ କି ସତ୍ୟ ନ୍ୟାୟର ଜିତ ହୋଇଛି, ଏବଂ ଯେଉଁଭଳି ଢଙ୍ଗରେ ଯେଉଁଭଳି ତରିକାରେ ସେତେବେଳେ ପରୀ ଘଟଣାକୁ ବିରୋଧୀମାନେ କଲର କରୁଥିଲେ, ରଙ୍ଗ ଦେଉଥିଲେ, ରାଜନୀତିକରଣ କରିକି ରାଜ୍ୟ ସାରା ଆନ୍ଦୋଳନ ହେଉଥିଲା, ତାହାର ମୁଖା ଆଜି ଖୋଲିଛି। ଏବଂ ଯେଉଁଭଳି ଢଙ୍ଗରେ ପରୀ ଘଟଣାରେ ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ମାନ୍ୟବର କୋର୍ଟ, ଏହା ଉପରେ ବିଜେଡ଼ିର ସମସ୍ତ ବିଧାୟକ, ନେତା, ମନ୍ତ୍ରୀ ସମସ୍ତଙ୍କର କହିବା କଥା ହେଉଛି କି ସତ୍ୟରେ ଜୟ ହୋଇଛି ଓ ବିରୋଧୀମାନଙ୍କର ମୁଖା ଖୋଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ କୃପାଙ୍କ ସହିତ ସତୀଶ ସେଣା, MBC TV.